ବିଜେଡିର ଜନସମ୍ପର୍କ ପଦଯାତ୍ରା ପରେ ଏବେ ଭାରତୀୟ ଜନତା ପାର୍ଟି କରିବ ଲୋକସମ୍ପର୍କ ପଦଯାତ୍ରା। ରାଜ୍ୟ ସରକାରଙ୍କ ସ୍ଥାଣୁତା ଓ 19 ବର୍ଷର ଶାସନ କାଳରେ ହୋଇଥିବା ଦୁର୍ନୀତିକୁ ବିରୋଧ କରି ବିଜେପି ବ୍ଲକ ଘେରାଉ କରିବା ସହ କରିବ ପରିବର୍ତ୍ତନ ଯାତ୍ରା। ଶେଷରେ ବିଜେଡି ରାସ୍ତାରେ ବିଜେପି। କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା ଓ ଉପଲବ୍ଧିକୁ ନେଇ ଗାଁ ପଡ଼ା ବସ୍ତିକୁ ଯିବ ଦଳ। ପ୍ରତି ମଣ୍ଡଳ ସ୍ତରରେ ଦଳ କରିବ ଲୋକସମ୍ପର୍କ ପଦଯାତ୍ରା। 1 ନଭେମ୍ବରରୁ 30 ନଭେମ୍ବର ପର୍ଯ୍ୟନ୍ତ ଏପରି କାର୍ଯ୍ୟକ୍ରମ କରିବ ଦଳ। ଏଥିସହ ଅକ୍ଟୋବର 27ରୁ ଅକ୍ଟୋବର 30 ପର୍ଯ୍ୟନ୍ତ ପ୍ରତି ବ୍ଲକ ହେଡକ୍ୱାର୍ଟରରେ କରିବ ହାଲ୍ଲା ବୋଲ। ଏଥିରେ ରାଜ୍ୟ ସରକାରଙ୍କ ଅପାରଗତାକୁ ଲୋକଙ୍କ ନିକଟରେ ପହଞ୍ଚାଇବ। ରାଷ୍ଟ୍ରୀୟ ଓ ରାଜ୍ୟ ସ୍ତରର ବରିଷ୍ଠ ନେତାଙ୍କୁ ନେଇ ଡିସେମ୍ବର 1ରୁ ଡିସେମ୍ବର 31 ତାରିଖ ଯାଏଁ 314 ବ୍ଲକ, 147 ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ 114 ସହରାଞ୍ଚଳରେ କରିବ ପରିବର୍ତ୍ତନ ଯାତ୍ରା।
ଆମେ ରାଜସ୍ୱ ଗ୍ରାମ, ବୁଥ ଗ୍ରାମ, ପଡ଼ା ଗ୍ରାମ, ସାହି ପଡ଼ିଶା ଏବଂ ସମସ୍ତ ଜାଗାକୁ ଯେଉଁଠି ଲୋକ ବସତି ଅଛି ସେଥିରେ ଯାଇକିରି ପଦଯାତ୍ରା ମାଧ୍ୟମରେ ପ୍ରତ୍ୟେକ ମଣ୍ଡଳ ସ୍ତରରେ ଏ ପଦଯାତ୍ରା ଆୟୋଜିତ ହେବ।
ବିଜେପିର ଏପରି ଯୋଜନା ତାଙ୍କ ଦଳର କପି ପେଷ୍ଟ ବୋଲି କହିଛି ବିଜେଡି। ବିଜେପି ଭୟଭୀତ ହୋଇ ଏପରି କାର୍ଯ୍ୟ ହାତକୁ ନେବାକୁ ବାଧ୍ୟ ହୋଇଛି। ଏହାର ଉଚିତ ଜବାବ ନିର୍ବାଚନ ସମୟରେ ଲୋକେ ଦେବେ। ବିଜେଡି କହିଛି, ବିଜେପି କେବଳ ଜୁମଲା କରନ୍ତି, ହଲ୍ଲା କରନ୍ତି, ଯାହାକି ବିଜେପିର ଅଭ୍ୟାସ।
ସେମାନେ କପି ପେଷ୍ଟ ସିଷ୍ଟମ କରିକିରି ଆମର ଯେମିତିକା ପଦଯାତ୍ରା ଗତ 10 ବର୍ଷ ହେଲା ଆମେ କରି ଆସୁଛୁ, ତାକୁ ଅବିକା ଆଉ ଥରେ ଆପଣେଇବା ପାଇଁ ଚେଷ୍ଟା କରିଛନ୍ତି। ହଲ୍ଲା ବୋଲଟା ଭାରତୀୟ ଜନତା ପାର୍ଟିର ଷ୍ଟାଇଲ, କାରଣ ସେମାନେ ଜୁମଲା କରନ୍ତି, ହାଲ୍ଲା କରନ୍ତି। ଏ ପ୍ରକାର ହାଲ୍ଲା କରିକିରି ଗତ 4.5 ବର୍ଷ ହେଲାଣି ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଆସୁଛନ୍ତି, ତାର ଅବସାନ ଘଟିବା ପାଇଁ ଯାଉଛି।
ଗୋଟିଏ ପଟେ ବିଜେପି ତାହାର 120+ ମିଶନକୁ ନେଇ ଏ ପଦଯାତ୍ରାର ଆୟୋଜନ କରିଥିବା ବେଳେ ସେପଟେ ଅକ୍ଟୋବର 2ରୁ ବିଜେଡିର ପଦଯାତ୍ରା ଏବଂ ଅନ୍ୟପଟେ କଂଗ୍ରେସର ବସ୍ ଯାତ୍ରା। ଏସବୁ ରାଜ୍ୟ ରାଜନୀତିକୁ ଆଗାମୀ ଦିନରେ କି ରୂପ ଦେଉଛି ତାହାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସୁଧାଂଶୁ ଦାସ, MBC news.